ଓଁ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଓଁ ସୂର୍ଯ୍ୟନାରାୟଣାୟ ନମୋ ନମଃ। ପବିତ୍ର ମାଘ ସପ୍ତମୀ, ଯାହାକୁ ରଥ ସପ୍ତମୀ ବା ସୂର୍ଯ୍ୟ ଜୟନ୍ତୀ ବୋଲି କୁହାଯାଏ। ସୂର୍ଯ୍ୟ ଦେବତାଙ୍କୁ ଆମେ ସପ୍ତାଶ୍ୱ ରଥ ମାରୁଢ଼ଂ ବୋଲି କହିଥାଉ। ସପ୍ତ ଅଶ୍ୱର ରଥ ତାଙ୍କର ରହିଛି। ସାତଟି ଅଶ୍ୱ ଇନ୍ଦ୍ରଧନୁର ସପ୍ତ ରଙ୍ଗକୁ, ସପ୍ତାହର 7 ଦିନକୁ ବୁଝାଇଥାଏ। ରବିବାର ହେଉଛି ସୂର୍ଯ୍ୟଙ୍କର ବାର ବା ପ୍ରଥମ ବାର, ଯେଉଁଦିନ ରବି ନାରାୟଣ ବ୍ରତ ମଧ୍ୟ ରଖାଯାଏ ଏବଂ ସୂର୍ଯ୍ୟଦେବଙ୍କ ରଥର 12ଟି ଚକ ମଧ୍ୟ ରହିଛି। 12ଟି ଚକ 12 ରାଶି, 12 ମାସ, ଦ୍ୱାଦଶ ଆଦିତ୍ୟ ଆଦିଙ୍କୁ ବୁଝାଇଥାଏ। ତେଣୁ ମାଘ ସପ୍ତମୀ, ପବିତ୍ର ମାଘ ଶୁକ୍ଳ ସପ୍ତମୀ ଦିନ ସୂର୍ଯ୍ୟଦେବ ନିଜର ରଥକୁ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଉତ୍ତର ପୂର୍ବ ଦିଗରେ ଟାଣି ନିଅନ୍ତି ବୋଲି ଏହି ଦିନର ନାମ ହେଉଛି ରଥ ସପ୍ତମୀ ଏବଂ ଏହି ଦିନ ସୂର୍ଯ୍ୟ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ, କାରଣ କଶ୍ୟପ ମୁନି ଅଦିତିଙ୍କ ଉତ୍ସରୁ ସୂର୍ଯ୍ୟଦେବ ଏହି ଦିନ ଆବିର୍ଭାବ ବା ପ୍ରାକଟ୍ୟ ହୋଇଥିଲେ। ସେଥିପାଇଁ ପବିତ୍ର ମାଘ ଶୁକ୍ଳ ସପ୍ତମୀର ଅନ୍ୟ ନାମ ହେଉଛି ରଥ ସପ୍ତମୀ ବା ସୂର୍ଯ୍ୟ ଜୟନ୍ତୀ। ପଦ୍ମପୁରାଣର ପ୍ରାଚୀ ମାହାତ୍ମ୍ୟରେ ଅର୍କତୀର୍ଥର ମାହାତ୍ମ୍ୟ କଥା ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ଚନ୍ଦ୍ରଭାଗା ବୁଡ଼ ଏହି ଦିନ କାହିଁକି କରାଯାଏ। ଯେଉଁ ଅର୍କକ୍ଷେତ୍ର କୋଣାର୍କ ପରବର୍ତ୍ତୀ କାଳରେ ଚନ୍ଦ୍ରଭାଗା ତୀର୍ଥ ନାମରେ ପ୍ରସିଦ୍ଧ ହୋଇଛି। ସ୍ୱର୍ଗର ପୁଣ୍ୟତୋୟା ସରସ୍ୱତୀ ମର୍ତ୍ତ୍ୟଲୋକରେ ପ୍ରାଚୀ ନାମରେ ପ୍ରବାହିତ ହୋଇଥିଲା ଏଇଠି ବୋଲି କୁହାଯାଏ। ତାପରେ ଏହା ଚିତ୍ରୋତ୍ପଳା, କାଦୁଆ ଏବଂ ଶେଷରେ ଚନ୍ଦ୍ରଭାଗା ନାମରେ କୋଣାର୍କ ନିକଟରେ ସମୁଦ୍ରରେ ପଡ଼ିଥିଲା। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତିଲାଭ କରିଥିଲେ ଏବଂ ଏହି ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ଶାମ୍ବ ସୂର୍ଯ୍ୟଙ୍କର ମଣି ବିଗ୍ରହ ପାଇଥିଲେ ଏବଂ ସ୍ୱୟଂ ସୂର୍ଯ୍ୟଦେବ ତାଙ୍କର ସେହି ମୂର୍ତ୍ତିକୁ ଚନ୍ଦ୍ରଭାଗା ନଦୀ ତୀରରେ ଗୋଟିଏ ମନ୍ଦିର ନିର୍ମାଣ କରି ସେଥିରେ ପ୍ରତିଷ୍ଠିତ କରିବା ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଗୋଟିଏ ପୁଣ୍ୟ ତୀର୍ଥ ରୂପରେ ଖ୍ୟାତି ଅର୍ଜନ କରିଛି। ସାରଳା ଦାସଙ୍କ ମହାଭାରତର ବନ ପର୍ବରେ ଅର୍କକ୍ଷେତ୍ର ବିଷୟରେ ବର୍ଣ୍ଣନା କରାଯାଇଛି ଯେ ମକର ମାସ ଅର୍ଥାତ୍ ପବିତ୍ର ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମକ ଗୋଟିଏ ରାକ୍ଷସକୁ ପାତାଳକୁ ଚାପି ତୀର୍ଥ କ୍ଷେତ୍ର ଅର୍କକ୍ଷେତ୍ର ସୃଷ୍ଟି କରିଥିବାରୁ ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ତୀର୍ଥରେ ପବିତ୍ର ମାଘ ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ କୋଣାର୍କ ସୂର୍ଯ୍ୟକ୍ଷେତ୍ର ବା ଅର୍କକ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି। ଏହି ଦିନ ସୂର୍ଯ୍ୟଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ ସ୍ନାନ ପରେ। ପଦ୍ମପୁରାଣର ପ୍ରାଚୀ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟଦେବ ନିଜର ପାପ ମୋଚନ ନିମନ୍ତେ ଏହି ଅର୍କ ତୀର୍ଥରେ ତପସ୍ୟା କରି ମୁକ୍ତି ଲାଭ କରିଥିଲେ। ମହାଦେବ ମଧ୍ୟ ଏହିଠାରେ ତପସ୍ୟା କରି ବ୍ରହ୍ମାଙ୍କର ଶିର ଛେଦନ ଜନିତ ପାପରୁ ମୁକ୍ତି ପାଇଥିଲେ। ସୂର୍ଯ୍ୟଦେବ ସ୍ୱୟଂ ଶିବଙ୍କୁ ଅର୍କ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରି କହିଛନ୍ତି, ଅର୍କ ତୀର୍ଥ ଯେତେ ପୁଣ୍ୟ ମୁଁ କହିବାକୁ ନୁହେଁ କ୍ଷମ। ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ, ତିଳ ଲଗାଇ କଲେ ସ୍ନାନ, ତିଳ ଦେଲେ ଦାନ ଭୋଜନ, କୋଟି ଗୋଦାନ ଫଳ ପାଇ ତା ଦେହେ ବ୍ୟାଧି ନ ଲାଗଇ। ଅର୍କ ତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାରୁ ହୋଏ ପାରି। ଅର୍ଥାତ୍ ପବିତ୍ର ମାଘ ସପ୍ତମୀରେ ଯିଏ ଅର୍କ ତୀର୍ଥରେ ଚନ୍ଦ୍ରଭାଗାରେ ସ୍ନାନ କରିବ, ସେ ବ୍ରହ୍ମହତ୍ୟା ଦୋଷରୁ ମଧ୍ୟ ମୁକ୍ତି ପାଇବ। ଯେହେତୁ ପବିତ୍ର ମାଘ ଶୁକ୍ଳ ସପ୍ତମୀ ଦିନ ସୂର୍ଯ୍ୟଦେବ ଆବିର୍ଭାବ ବା ପ୍ରକଟ ହୋଇଥିଲେ, ସେଥିପାଇଁ ଏହି ତିଥିରେ ଅର୍କତୀର୍ଥରେ ସ୍ନାନ କଲେ ମନୁଷ୍ୟ ସମସ୍ତ ରୋଗରୁ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରତିବର୍ଷ ମାଘ ସପ୍ତମୀରେ ସୂର୍ଯ୍ୟ ମନ୍ଦିର କୋଣାର୍କ ନିକଟରେ ଥିବା ପବିତ୍ର ଚନ୍ଦ୍ରଭାଗାରେ ସେଥିପାଇଁ ପବିତ୍ର ବୁଡ଼ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ କାଳରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ତୀର୍ଥ ଜଳରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦାନ ଧର୍ମ ପୁଣ୍ୟ ଅର୍ଜନ କରିଥାନ୍ତି, ଯାହାକୁ ଚନ୍ଦ୍ରଭାଗା ଯାତ୍ରା ବା ଚନ୍ଦ୍ରଭାଗା ମେଳା ବୋଲି କୁହାଯାଏ। ପୂର୍ବରୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରତିଷ୍ଠିତ ଥିବା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ମୂର୍ତ୍ତି ଗୋଟିଏ ବିମାନରେ ଚନ୍ଦ୍ରଭାଗା ତୀର୍ଥକୁ ଏହି ଦିନ ଯାତ୍ରା କରୁଥିଲେ। ତାଙ୍କ ସହିତ କୋଣାର୍କର ଅଷ୍ଟଶମ୍ଭୁ ଏବଂ ଅଷ୍ଟଚଣ୍ଡୀ ମଧ୍ୟ ଏହି ଦିନ ଚନ୍ଦ୍ରଭାଗାକୁ ଯାତ୍ରା କରୁଥିଲେ। ପୌରାଣିକ ଆଖ୍ୟାନ ଅନୁଯାୟୀ ଅଭିଶପ୍ତ ଶାମ୍ବ ପିତା ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଭାଗାରେ ଘୋର ତପସ୍ୟା କରିଥିଲେ ଏବଂ ସୂର୍ଯ୍ୟ ପୂଜାର ଅୟମାରମ୍ଭ ସର୍ବପ୍ରଥମେ କରିଥିଲେ। ସେହି ଦ୍ୱାପର ଯୁଗର ସମୟ, ଯୁଧିଷ୍ଠିର ରାଜାଙ୍କ ରାଜତ୍ୱ କାଳରୁ ଶାକ୍ୟ ସମ୍ବତ ଯାଏଁ 2526 ବର୍ଷ, ବୁଦ୍ଧଦେବଙ୍କର ଜନ୍ମଠାରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପର୍ଯ୍ୟନ୍ତ 574 ବର୍ଷ ଏବଂ ଯୀଶୁଙ୍କ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ 2014 ବର୍ଷ ଯାଏଁ, ଅତଏବ ବର୍ତ୍ତମାନ କଳିଯୁଗକୁ ମିଶାଇ ପାଖାପାଖି 5113 ବର୍ଷ ଅତିକ୍ରାନ୍ତ ହୋଇଲାଣି ବୋଲି କୁହାଯାଏ। ସୁତରାଂ 5113 ବର୍ଷ ପୂର୍ବେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ପୌଷ ଶୁକ୍ଳ ଦଶମୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ସେଥିପାଇଁ ପୌଷ ଶୁକ୍ଳ ଦଶମୀ ଦିନ ଆମେ ଶାମ୍ବ ଦଶମୀ ଉତ୍ସବକୁ ପାଳନ କରିଥାଉ। ସୂର୍ଯ୍ୟଦେବଙ୍କର ସ୍ୱତନ୍ତ୍ର ପୂଜା ବିଧି ଅନୁଷ୍ଠିତ କରିଥାଉ। ତିନି ଧୂପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ ଏବଂ ମାଘ ସପ୍ତମୀରେ ମାଘ ବୁଡ଼ ପକାଯାଏ ଚନ୍ଦ୍ରଭାଗା ତୀର୍ଥରେ। ଯେଉଁ ସୂର୍ଯ୍ୟଦେବଙ୍କର ମଣି ବିଗ୍ରହକୁ ଚନ୍ଦ୍ରଭାଗା ନଦୀରେ ସ୍ନାନ ସମୟରେ ପ୍ରାପ୍ତ କରି ଶାମ୍ବ ସୂର୍ଯ୍ୟ ପୂଜା କରୁଥିଲେ, ମିତ୍ରାଦିତ୍ୟ ସେହି ସ୍ଥାନରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରି ସେଥିରେ ବିଗ୍ରହଙ୍କୁ ସ୍ଥାପନ କଲେ ଏବଂ ସେବେଠାରୁ ସୂର୍ଯ୍ୟଦେବଙ୍କର ରଥଯାତ୍ରା ପାଳନ କରାଯାଉଥିବାର ଅନୁମାନ କରାଯାଏ। ପରବର୍ତ୍ତୀ କାଳରେ ରାଜାମାନେ କେତେ ମନ୍ଦିର ନିର୍ମାଣ କରିଛନ୍ତି। ପରିଶେଷରେ ଲାଙ୍ଗୁଡ଼ା ନରସିଂହ ଦେବ ଗୋଟିଏ ଚଳନ୍ତା ରଥ ସଦୃଶ କୋଣାର୍କ ସୂର୍ଯ୍ୟ ମନ୍ଦିରର ରୂପରେଖ ଦେଇଥିଲେ। ତେଣୁ ରଥ ସଦୃଶ ମନ୍ଦିର ତିଆରି ପୂର୍ବରୁ ଏଠାରେ ଲୌକିକ ରଥଯାତ୍ରା ହେଉଥିବାର ଏହା ପ୍ରମାଣ ଦିଏ। ମାଦଳା ପାଞ୍ଜିରେ ମଧ୍ୟ ସୂର୍ଯ୍ୟଦେବଙ୍କର ଅର୍କକ୍ଷେତ୍ର କୋଣାର୍କରେ ରଥଯାତ୍ରା ହେଉଥିବାର କଥା ବର୍ଣ୍ଣନା କରାଯାଇଛି। ଏହି ଦିନ ଈଶାନେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ଏହି ତିନି ପ୍ରତିମା ଚନ୍ଦ୍ରଭାଗାକୁ ଯାତ୍ରା କରିଥାନ୍ତି। ସେଠାରେ ତାଙ୍କର ବିଶେଷ ଭାବରେ ପୂଜାବିଧି ଅନୁଷ୍ଠିତ ହୁଏ। ଶାମ୍ବ ଦଶମୀ ଦିନ ଗୋଟିଏ ଛୋଟ ରଥରେ ଅନନ୍ତ ଅବଧୂତ ମଠରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଏହି ଦୁଇ ପ୍ରତିମାଙ୍କୁ ରଥରେ ବସାଇ ଚନ୍ଦ୍ରଭାଗା ତୀର୍ଥ ନିକଟରେ ସ୍ନାନ କରାଯାଏ। ତାପରେ ସୂର୍ଯ୍ୟଦେବଙ୍କର ପୂଜାର୍ଚ୍ଚନା, ଗାୟତ୍ରୀ ଯଜ୍ଞ ସମ୍ପାଦନ ହେବା ପରେ ସୂର୍ଯ୍ୟ ରଥ ଛୋଟ ବାବା ମଠସ୍ଥିତ ବିରଞ୍ଚି ନାରାୟଣ ମନ୍ଦିରରେ 27 ଦିନ ରହି 27ଟି ନକ୍ଷତ୍ରରେ ପୂଜାର୍ଚ୍ଚନା ପାଇବା ପରେ ପବିତ୍ର ମାଘ ସପ୍ତମୀ ଦିନ ପୁଣି ଥରେ ଅନନ୍ତ ଅବଧୂତ ମଠକୁ ବାହୁଡ଼ି ଆସନ୍ତି। ଏହି ଯାତ୍ରାରେ ଅନନ୍ତ ଅବଧୂତ ମଠ ମୁଖ୍ୟ ଭୂମିକା ନେଇଥାଏ। ପବିତ୍ର ମାଘ ଶୁକ୍ଳ ସପ୍ତମୀ, ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ଯାଜପୁର, ଯାହା ଯଜ୍ଞପୁର, ସେଠାରେ ପୁଣ୍ୟତୋୟା ଦଶାଶ୍ୱମେଧ ଘାଟରେ ମଧ୍ୟ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରନ୍ତି ଶ୍ରଦ୍ଧାଳୁ। ଏହାଛଡ଼ା ବେଦବ୍ୟାସରେ ଶଙ୍ଖ କୋଏଲର ମିଶ୍ରଣ ସ୍ଥାନରେ ମଧ୍ୟ ବୁଡ଼ ଦିଆଯାଇ ଅନେକ ପୁଣ୍ୟ ଅର୍ଜନ କରାଯାଏ। ଆହୁରି ମଧ୍ୟ ପବିତ୍ର ସ୍ଥଳୀମାନଙ୍କରେ ମାଘ ବୁଡ଼ ବ୍ରତଧାରୀମାନେ ଦେଇ ମହାପୁଣ୍ୟର ଅଧିକାରୀ ହୋଇଥାନ୍ତି। ଯେହେତୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ମାଘ ମାସର ଏକ ପୁଣ୍ୟ ସମୟ, ସେଥିପାଇଁ ଏହି ସମୟରେ ମାଘ ସ୍ନାନ କରାଯାଏ। ଯେହେତୁ ମାଘ ମାସରେ ତ୍ରିବେଣୀ ଅମାବାସ୍ୟା, ମାଘ ସପ୍ତମୀ ଏହିସବୁ ତିଥିମାନ ପଡ଼ିଥାଏ, ମାଘ ମାସର ତାତ୍ପର୍ଯ୍ୟକୁ ଏହା ବିଶେଷ ଭାବରେ ବଢ଼ାଇ ଦେଇଥାଏ। ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗା ବା ଯେକୌଣସି ତୀର୍ଥସ୍ଥଳୀରେ ବୁଡ଼ ପକାନ୍ତୁ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ନିଜର ପୂଜା, ନୈବେଦ୍ୟ, ଭକ୍ତି ଅର୍ଘ୍ୟ ସମର୍ପଣ କରନ୍ତୁ। କାରଣ ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ଆମର ମିତ୍ର ଦେବତା। ତ୍ରିଗୁଣାତ୍ମକ ଭାବରେ ତାଙ୍କର ପୂଜା ଉପାସନା କରାଯାଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ରୂପରେ। ବିଶେଷ ଭାବରେ ମାଘ ସପ୍ତମୀ ଦିନ ତାଙ୍କୁ ଶ୍ରୀହରି ନାରାୟଣ ବିଷ୍ଣୁ ଶ୍ରୀ ମାଧବଙ୍କ ସ୍ୱରୂପ ସହିତ ତୁଳନା କରାଯାଇ ବିଶେଷ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଯଦି ଘରେ ମାଘ ସ୍ନାନ କରିବାକୁ ଚାହୁଁଛନ୍ତି ବା ମାଘ ସପ୍ତମୀର ବୁଡ଼ ପକାଇବାକୁ ଚାହୁଁଛନ୍ତି ଏବଂ କୌଣସି ତୀର୍ଥସ୍ଥଳୀକୁ ଯାଇପାରୁନାହାନ୍ତି, ତେବେ ଘରେ ମଧ୍ୟ ବାଲ୍ଟିଏ ପାଣି ନେଇ ସେଥିରେ କିଛି ଗଙ୍ଗା ଜଳ ବା ପଞ୍ଚାମୃତରୁ କିଛି ସିଞ୍ଚନ କରି ଗଙ୍ଗେଶ୍ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, ଅର୍ଥାତ୍ ହେ ସର୍ବତୀର୍ଥ, ଆପଣ ଏହି ସ୍ଥଳୀକୁ ବିରାଜମାନ କରନ୍ତୁ, ଏହି ତୀର୍ଥ ଜଳରେ ହିଁ ମୁଁ ସ୍ନାନ କରି ମାଘ ସପ୍ତମୀର ବୁଡ଼ ଦେଇ ପ୍ରଭୁଙ୍କୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବି। ଏହିପରି ଭାବରେ ମଧ୍ୟ ସମସ୍ତ ତୀର୍ଥକୁ, ସରିତାକୁ, ମହୋଦଧିକୁ, ଚନ୍ଦ୍ରଭାଗାକୁ ଆପଣ ଆବାହନ କରିପାରିବେ ଘରେ ସ୍ନାନ କରିବା ସମୟରେ। ପବିତ୍ର ମାଘ ସପ୍ତମୀ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଗୋଟିଏ ବିଶେଷ ଭୂମିକା ରହିଛି, କାରଣ ସୂର୍ଯ୍ୟ ଜୟନ୍ତୀ ବା ସୂର୍ଯ୍ୟଙ୍କର ପ୍ରାକଟ୍ୟ ବା ଆବିର୍ଭାବ ଦିବସ ଭାବରେ ଏହାକୁ ପରିଗଣନା କରାଯାଇଛି। ତେଣୁ ଏହି ଦିନ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ତାପରେ ଅର୍ଘ୍ୟ ପ୍ରଦାନ କରି ସୂର୍ଯ୍ୟଦେବଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ପବିତ୍ର ମାଘ ସପ୍ତମୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ରବି ନାରାୟଣାୟ ନମୋ ନମଃ।